ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଶାର ପ୍ରସିଦ୍ଧ ବାରିପଦାର ଫେମସ୍ ଝାଲମୁଢ଼ି। ତ ତା ପାଇଁ ସାମଗ୍ରୀ ଗୁଡ଼ିକ ମୁଁ ଏଇଠି ରଖିଦେଇଛି। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଏଇଠି ଦେଖନ୍ତୁ, ମୁଁ ମୁଢ଼ି ନେଇ ନେଇଛି, ବହୁତ ହି ବଢ଼ିଆ ମୁଢ଼ି ନେଇ ନେଇଛି। ଆଉ ସାଙ୍ଗରେ ନେଇଛି କଞ୍ଚା ଲଙ୍କା, ପିଆଜ, ଅଳ୍ପ ନଡ଼ିଆ କୋରା, ମିକ୍ସଚର୍। ମୁଁ ଏଠି ଦୁଇ ପ୍ରକାର ମିକ୍ସଚର୍ ନେଇଛି, ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ନେଇପାରିବେ। ଅଳ୍ପ କାଜୁକୁ ମଧ୍ୟ ଭାଜିକି ନେଇଯାଇଛି। ଏଠି ନେଇଛି ଟମାଟ, ଅଳ୍ପ ସଜେଇବା ପାଇଁ ଧନିଆ ପତ୍ର, ଲୁଣ ଆଉ ସୋରିଷ ତେଲ। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସୋରିଷ ତେଲ, ଏହାଦ୍ୱାରା ହିଁ ଟେଷ୍ଟ ଅଧିକ ବଢ଼ିଥାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଥମେ ଝାଲମୁଢ଼ି। ପ୍ରଥମେ ମୁଢ଼ିକୁ ଅଳ୍ପ ଗୋଳେଇ ଦେବା। ଅଳ୍ପ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଅଳ୍ପ ପିଆଜ, ଅଳ୍ପ ଟମାଟୋ, ନଡ଼ିଆ, ଭଲ ଭାବରେ ସବୁକୁ ମିଶାଉଥିବା। ଏଇଠି ନେଇଛି ମୁଁ ମିକ୍ସଚର୍, କାଜୁ, 2 ଚାମଚ ସୋରିଷ ତେଲ, ମୁଁ ୟାକୁ ପୁରା ଭଲ ଭାବରେ ମିଶାଇ ଦେବି। ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ବାରିପଦାର ମୁଢ଼ି, ଝାଲମୁଢ଼ି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ୟମି ଲାଗୁଛି, ବହୁତ ହି ବଢ଼ିଆ ଲାଗିବ।